ଆଜି ମୟୂରଭଞ୍ଜ ଜିଲ୍ଲାରେ ଦ୍ୱିତୀୟ ବୃହତ୍ତମ ସହର ରାଇରଙ୍ଗପୁରରେ ଦ୍ୱିତୀୟ ଦିବସୀୟ ରଥଯାତ୍ରାରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରା ସାଙ୍ଗ ହୋଇ ଭାଇ ଭଉଣୀଙ୍କୁ ନେଇ ମାଉସୀ ମା ମନ୍ଦିରକୁ ପ୍ରବେଶ କରିଛନ୍ତି। ସନ୍ଧ୍ୟା 5 ଘଣ୍ଟିକା ସମୟରେ ନିଶାମଣି ଲଜ୍ ସମ୍ମୁଖରୁ ରଥ ଡାହୁକ କୃଷ୍ଣ ବିହାରୀ ମହାନ୍ତିଙ୍କ ନିର୍ଦ୍ଦେଶରେ ରଥଟଣା ଆରମ୍ଭ ହୋଇଥିଲା। ଛକ ସ୍ଥାନମାନଙ୍କରେ ଭବିଷ୍ୟକାର ଓ ସାହିତ୍ୟିକ ରଞ୍ଜନ କୁମାର ନନ୍ଦ, ତିମିର ରଞ୍ଜନ ପଣ୍ଡା, ଡକ୍ଟର ଦିଗମ୍ବର ଗିରି, ଲଳିତ କୁମାର ମହାନ୍ତ, ପୁଷ୍ପାଞ୍ଜଳି ତ୍ରିପାଠୀ, ଦୁଷ୍ମନ୍ତ କୁମାର ବସା, ବିଜୟ କୁମାର ରାମ ଓ ଅନ୍ୟମାନେ ମିଶି ଧାରା ବିବରଣୀ ପ୍ରଦାନ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ, ବରିଷ୍ଠ ନାଗରିକ ମଞ୍ଚ ଓ ସତ୍ୟସାଇ ସେବା ସଂସ୍ଥାନ ତରଫରୁ ଅନ୍ନଭୋଗ ଓ ଥଣ୍ଡା ପାନୀୟ ଜଳ ବଣ୍ଟନ କରିଥିଲେ। ରାଇରଙ୍ଗପୁର ଅଗ୍ନିଶମ ବିଭାଗ ରଥଟଣା ସମୟରେ ଜଳ ସିଞ୍ଚନ କରିଥିଲେ। ତାପରେ ରଥ ଯାଇ ଶ୍ରୀ ଗୁଣ୍ଡିଚା ମାଉସୀ ମା ନିକଟରେ ରହିଥିଲା। ଆଜିକାର ଦ୍ୱିତୀୟ ଦିବସୀୟ ରଥଯାତ୍ରାରେ ସ୍ଥାନୀୟ ଉପଜିଲ୍ଲାପାଳ ସରୋଜ କୁମାର ଦାସ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷା ମମିତା ଚୌଧୁରୀ, ପାରିଷଦ ବର୍ଗ ରତିକାନ୍ତ ପରୀକ୍ଷା, ପ୍ରଶାନ୍ତ ପରୀକ୍ଷା, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସୁବାସ ମଣ୍ଡଳ, ମନୋଜ ଦାସ, ଦେବବ୍ରତ ଖୁଣ୍ଟିଆ, ନିରୋଜ ପଣ୍ଡା, SDPO Gokulananda Sahu, Rairangpur ଥାନା ଅଧିକାରୀ ସ୍ୱର୍ଣ୍ଣଲତା ମିଞ୍ଜ, ରାଇରଙ୍ଗପୁର ଟାଉନ ଥାନାର ଅନ୍ୟାନ୍ୟ ପୋଲିସ ଅଫିସର ତଥା ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।